ଦେଶରେ ଅନେକ ସ୍ଥାନ ପଛରେ କିଛି ନା କିଛି କାହାଣୀ ରହିଛି। ସବୁ ଘଟଣାର କିଛି ନା କିଛି ମୌଖିକ କାହାଣୀ ଥାଏ। ଏସବୁ ଭିତରେ କିଛି ଭୟାନକ ଥାଏ ତ କିଛି କାହାଣୀ ଖୁବ୍ ମଜାଦାର ହୋଇଥାଏ। ସେହିପରି ଏକ ରେଲୱେ ଟ୍ରାକକୁ ନେଇ ମଧ୍ୟ ରହିଛି ଅଜବ କାହାଣୀ। ଏହି ଟ୍ରାକରେ ସନ୍ଧ୍ୟା ହେଲେ ଟ୍ରେନ୍ ଚାଲିବା ବନ୍ଦ ହୋଇଯାଏ ଆଉ ଆରମ୍ଭ ହୁଏ ପାଉଁଜିର ରୁଣୁଝୁଣୁ ଶବ୍ଦ। ଏହାଛଡ଼ା ଆହୁରି ଏମିତି ଅନେକ ଭୟଙ୍କର ଶବ୍ଦରେ ସାରା ଅଞ୍ଚଳ କମ୍ପି ଉଠେ। ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାରେ ରହିଛି ବେଗୁନକୋଦର ରେଳ ଷ୍ଟେସନ। ଏହି ଷ୍ଟେସନଟି ଭୟଙ୍କର ରେଳ ଷ୍ଟେସନ ଭାବରେ ଗଣା ହେଇଛି। କୁହାଯାଉଛି ଯେ ଏଠାକୁ ଆସୁଥିବା ଯାତ୍ରୀମାନେ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କ ଭୂତ ବୁଲୁଥିବା ଦେଖିଛନ୍ତି। କେବଳ ଏତିକି ନୁହେଁ, ଏହି ଷ୍ଟେସନ ସହ ଅନେକ ଭୟାନକ କାହାଣୀ ଯୋଡ଼ି ହୋଇଛି। ଏସବୁ ଘଟଣା ଯୋଗୁଁ ଏହାକୁ 42 ବର୍ଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। 2009 ମସିହାରେ ପୁନର୍ବାର ଏହାକୁ ଖୋଲାଯାଇଛି। ସେହିପରି ଉତ୍ତରପ୍ରଦେଶର ପ୍ରୟାଗରାଜ ନିକଟରେ ଥିବା ନୈନି ଜେଲରେ ଇଂରେଜମାନେ ଅନେକ ଭାରତୀୟମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ, ଯାହାଦ୍ୱାରା ବହୁ ଭାରତୀୟଙ୍କର ମୃତ୍ୟୁ ଘଟିଛି। ନୈନିଠାରୁ କିଛି ଦୂରରେ ରହିଛି ରେଳ ଷ୍ଟେସନ। ଯଦିଓ ଏଠାରେ କିଛି ଅଘଟଣ ଘଟିନାହିଁ, ତଥାପି ଲୋକମାନେ ଅନେକ ଅଦ୍ଭୁତ ଧାରଣା ରଖିଛନ୍ତି। କିଛି ଲୋକଙ୍କର କହିବା ମୁତାବକ କିଛି ଆତ୍ମା ଷ୍ଟେସନ ନିକଟରେ ଚଳପ୍ରଚଳ କରନ୍ତି। ରାତିରେ କାନ୍ଦୁଥିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ସେହିପରି ମୁମ୍ବାଇରେ ଅବସ୍ଥିତ ଥିବା ମୁଲୁଣ୍ଡ ରେଳ ଷ୍ଟେସନ ସହ କିଛି ଭୟାନକ କାହାଣୀ ଯୋଡ଼ି ହୋଇ ରହିଛି। ଯାତ୍ରୀମାନେ କୁହନ୍ତି, ସନ୍ଧ୍ୟା ପରେ ଏଠାରେ ଚିତ୍କାର ଶୁଣିବାକୁ ମିଳେ ଏବଂ ଏହି ଚିତ୍କାର ସେଇମାନଙ୍କର ହୋଇଥାଏ, ଯେଉଁମାନେ କିଛି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥାନ୍ତି। ଦେଶର ସବୁଠାରୁ ଭୟାନକ ରେଳ ଷ୍ଟେସନ ହିସାବରେ ଆନ୍ଧ୍ରପ୍ରଦେଶର ତିତ୍ତୁ ରେଳ ଷ୍ଟେସନକୁ ମନାଯାଏ। ଆଖପାଖରେ ରହୁଥିବା ଲୋକଙ୍କର କହିବା ଅନୁସାରେ କିଛି ବର୍ଷ ପୂର୍ବେ ଏଠାରେ ଜଣେ ସିଆରପିଏଫ ଯବାନଙ୍କର ମୃତ୍ୟୁ ଘଟିଛି। କିଛି ଆରପିଏଫ ଯବାନ ମିଶି ତାଙ୍କୁ ମାରି ଦେଇଥିଲେ। ଫଳରେ ସେଇଦିନଠାରୁ ଏହି ଷ୍ଟେସନର କିଛି ଅଦ୍ଭୁତ ଧରଣର ଘଟଣା ଅନୁଭବ ହୁଏ। କୁହାଯାଏ, ଆଜି ବି ନ୍ୟାୟ ପାଇଁ ଘୁରି ବୁଲୁଛି ସିଆରପିଏଫଙ୍କ ଆତ୍ମା। ହିମାଚଳ ପ୍ରଦେଶରେ ରହିଛି ବଗୋଡ ରେଳ ଷ୍ଟେସନ। ଦେଶର ସବୁଠାରୁ ଭୟଙ୍କର ରେଳ ଷ୍ଟେସନ। ସିମଲା ଯିବା ରୁଟ୍ରେ ପଡ଼େ ଏହି ଷ୍ଟେସନ। ଏହା ଦେଖିବାକୁ ସୁନ୍ଦର, କିନ୍ତୁ ଅତ୍ୟନ୍ତ ଭୟାନକ। ଏହାର ଆଖପାଖରେ ଏକ ସୁଡ଼ଙ୍ଗ ରହିଛି। ଏହାକୁ ଜଣେ ବ୍ରିଟିଶ ଇଞ୍ଜିନିୟର ନିର୍ମାଣ କରିଥିଲେ, କିନ୍ତୁ ପରେ ସେ ଆତ୍ମହତ୍ୟା କରିଥିଲେ। ସ୍ଥାନୀୟ ଲୋକେ କୁହନ୍ତି, ଏହି ସୁଡ଼ଙ୍ଗରେ ବ୍ରିଟିଶ ଇଞ୍ଜିନିୟରଙ୍କ ଆତ୍ମା ଘୁରି ବୁଲୁଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।